ସେଦିନ ଉଦ୍ଧବ ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚି ପ୍ରଭୁକୁ ଆଜ୍ଞା ଯଥାମାନ୍ୟ ଜଣେଇଲେ। କୃଷ୍ଣ ପଚାରିଲେ, ଉଦ୍ଧବ, ତମେ କେତେ କାମରେ ଆସିଲ?
କାମ ଅଛି ପ୍ରଭୁ, କାମ ଅଛି, ଗୋଟେ କଥା ବୁଝିବାକୁ ଆସିଛି।
ନା କଣ ପ୍ରକାଶ କରୁନା?
ପ୍ରକାଶ କରୁଛି।
ଲେଖିଲେ ପଣ୍ଡିତ ଅତି ବଡି ଜଗନ୍ନାଥ ଦାସ ନବାକ୍ଷରୀ ଛାନ୍ଦରେ ପରମ ଶାସ୍ତ୍ର ଭାଗବତ। ଆବଶ୍ୟକ ପଡ଼ିଛି ଗୋଟା ଯୋଡ଼ା ପଦ। କହିଲେ?
କଣ କହିଲେ?
କହିଲେ, ପ୍ରଭୁ, ଇଏ ଭକତ କରେ ତୋତେ ବସ ତାର ନିମନ୍ତେ।
ବାବା।
ଯୋଉଠି କହିବ ପୁଅ ସେଇଠି ରହିବ।
ଆରେ ଟାଟା ଇଞ୍ଜିନ କି ପଞ୍ଜାବୀ ଡ୍ରାଇଭର, ଗାଡି ଇଞ୍ଚ ହଲେଇବ ନାହିଁ ସେ।
ଡାକିଲେ, ଠାକୁରେ, ଆପଣଙ୍କୁ ଯିଏ ଯେତେ ଡାକୁଛି, ଆପଣ ଏଡେ ହଟିଆ ଠାକୁର, ତା ଦୁଃଖ ଉପରେ ଦୁଃଖ ଲଦି ଦଉଛନ୍ତି। ଏ କଥାଟା ମନକୁ ପାଉନାହିଁ। ଆଜ୍ଞା, କୃଷ୍ଣ ସେଦିନ ଠୋ ଠୋ ବାଜି ହସିଲେ।
କାହିଁକି?
କହିଲେ, ଉଦ୍ଧବ, ଶୁଣ, ମୁଁ କାହାକୁ ଦୁଃଖ ଦିଏ ନାହିଁ ନା ମୁଁ କାହାକୁ ସୁଖ ଦିଏ ନାହିଁ।
ଆଉ?
କିନ୍ତୁ ଏତିକି ମନେ ରଖ, ଏ ସୃଷ୍ଟିଟାକୁ ଏମିତି ନିର୍ମାଣ କରାଯାଇଛି, ଆ ଭିତରେ ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।
ପାଇବ।
ସୁକର୍ମ କଲେ ସୁଖ ଆଉ କୁକର୍ମ କଲେ ଦୁଃଖ। ଏ କଥାଟାକୁ କେହି କାଟି ପାରିବେ ଉଦ୍ଧବଙ୍କର ଆଗ୍ରହ ବଢିଲା।
ନାଇଁ, ନାଇଁ, ନାଇଁ।
କହିଲା, ଠାକୁରେ, କଣ କଲେ ଆମ ମାନଙ୍କ ଜୀବନରେ ଦୁଃଖ ଆସିବ ନାହିଁ, ଆପଣ ମତେ ଟିକେ କୁହନ୍ତୁ। ଆଜ୍ଞା, ଆପଣ ମାନେ ଏଠି ଯେତିକି ନିରାଜନା ହେଇଛନ୍ତି, ଆପଣ ମାନେ କୁହନ୍ତୁ, କିଏ ନ ଚାହାନ୍ତି ସୁଖରେ କାଳାତିପାତ କରିବା ପାଇଁ? ସମସ୍ତଙ୍କର ଇଚ୍ଛା ଅଛି।
ଅଛି।
କଣ କଲେ ଆପଣ ମାନଙ୍କ ଜୀବନରେ ଦୁଃଖ ଆସିବ ନାହିଁ, ସୁଖରେ ଆପଣ ମାନେ କାଳାତିପାତ କରିବେ?
କରିବେ।
ସେଦିନ ଭଗବାନ କୃଷ୍ଣ କହିଲେ, 10ଟା କଥା ଯିଏ ମାନିଛି, ତା ଜୀବନରେ ଦୁଃଖ ଆସିବ।
ମାନିଛି। ସେ 10ଟା କଥା କଣ କଣ?
କ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଶ୍ଚ ସର୍ବଜନ ପ୍ରିୟଞ୍ଚ ଲୋଭଦାନି ଭୟ ଶୋକ
10 ଲକ୍ଷ।
ସୁଖ। କୋଠା ଘର ତୋର ହେଇପାରିଲା ନାହିଁ।
ହେଇପାରିଲା ନାହିଁ।
ସତ୍ୟନାରାୟଣ ଦରବାରରେ ଯୁକ୍ତି ମାରୁଛୁ। ଭଗବାନ କୃଷ୍ଣ 10ଟା କଥା କହିଲେ।
କଣ ସେ 10 କଥା?
ଟିକେ ପରୀକ୍ଷା କରି ଦେଖିବା, ଇଏ କଥାକୁ ତୁ କେତେ ମାନୁଛୁ?
ନାଇଁ ବା, ମୁଁ ସବୁ ମାନୁଛି ଆଉ।
ଖାଲି ତୁ ନୁହଁ, ଏଠି ଯେତେ ଦର୍ଶକ ଉପସ୍ଥିତ ଅଛନ୍ତି, ତାଙ୍କ ମନ ତାଙ୍କୁ ପଣ୍ଡିତ ଉତ୍ତର ଦବ।
ଆଜ୍ଞା ଆଜ୍ଞା
ଆମ କର୍ମ ଠିକ ନା କର୍ମ ଭୁଲ? ପ୍ରଥମେ ପ୍ରଭୁ କହିଲେ, ଯିଏ ପ୍ରକୃତ ନୀତିବାନ,